ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ପ୍ରୀତମ ଲାଇଫ୍ର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି କି ଆମ ପୁତୁରାର ଯେ ଗୋଟେ ପୁଅଟେ ହେଇଥିଲା କିଛି ଦିନ ଆଗରୁ, ଆଉ ତାର ଆଜି ଦଶରାତ କଟୁଛି। ଆଜି, ହଁ, ଆଜି ଦଶରାତ କଟୁଛି। ତ ମାନେ ସବୁ ମାନେ ଭଲସେ ଲିପା ପୋଛା ସବୁ ଆଜିଠୁ ହବ। ଆଉ ତାପରେ କପଡ଼ା ପତ୍ର ଯେଉଁ ପମି ଧୋଉଛନ୍ତି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ସକାଳୁ ଭୋର 4ଟା ବେଳେ ଉଠିକିନା କପଡ଼ା ପତ୍ର ଧୋଇକି ଗାଧୁଆ ପାଧୁଆ ସାରିକି ତ ଠାକୁର ପୂଜା ହବନି। ଦେଖନ୍ତୁ, ଆମର କପଡ଼ା ପୁରା ଏପଟଟା ତ ଏଇଟା ତ ଆରମ୍ଭ, ଆରପଟଟା ପୁରା ଫୁଲ୍। ଆଉ ଲୋକ ବି ଅଛନ୍ତି, ଏମିତି ବି ଲୋକ ଅଛନ୍ତି ଆଉ ଯେଉଁମାନେ ଖାଲି ଖାଆନ୍ତି, ଆଉ କିଛି କାମ ଦାମ କରନ୍ତିନି, ସୋଫା ଉପରେ ବସିକି ଅଳସ ଛାଡ଼ନ୍ତି, ଉଫ୍, ଆଉ ଟିକେ ଶୋଇଥାନ୍ତି ଏମିତି ନା। ତ ଆଉ ମୁଁ କାହା କଥା କହୁଛି ଆପଣମାନେ ଜାଣିପାରୁଥିବେ। ଆଉ ଏଇ ଦେଖନ୍ତୁ, ଆମ ଘର ଲକ୍ଷ୍ମୀକି ଦେଖନ୍ତୁ, କେତେ କାମ କରିସାରିଲାଣି ମାଟା ସକାଳୁ ଉଠିକି। ମାଟା ଶିଖ ଶିଖ, କିଛି ଶିଖ।
ମୁଁ ଶିଖିଛି, ମତେ ଶୀତ ଲାଗୁଛି, ମୁଁ ଏବେ ଧୁନି ମୋର ଧୋଇବି ଏବେ।
ତା ଫାଇନାଲି ତୁ ମାନିଲୁ ତତେ ଶୀତ ଲାଗୁଛି, ତୁ ଗାଧୁଆ ପାଧୁଆ ଲାଗୁଛି।
ଲାଗୁଛି।
ସେ ସୁଧୁ ଉଠନେ। ଖାଲି କହୁଛନ୍ତି ମତେ ରୁମ ରେ ନେଇ ଟି ଦେଇ ଆସ।
ହଁ, କଫି ବ୍ୟାଗ ଟି।
ପୁଅ ଖାଲି ସ୍କୁଲ ଯିବ ବୋଲି ମୁଁ ଉଠୁଛି।
ହଁ, ଉଠୁଥିଲା ସେଇଥିପାଇଁ ଜାଣିଶୁଣି ତ କିଛି ଦିନ ଆଗରୁ ଆପଣମାନେ ଜାଣିବେ ସେ ଟ୍ୟୁସନ କରୁଥିଲା। ଆଉ ଏଇଥିପାଇଁ ସକାଳୁ ଉଠା ଇଏ ସେ, ସେଇଥିପାଇଁ ସେ ମନା କଲା ମୁଁ ଟ୍ୟୁସନ କରିବି। ମାନେ ଗଧି, ମାନେ ସୁପର ଗଧି ଯୋଉ କୁହନ୍ତି ତାକୁ, ସେଇଆ ନା।
ନିଦଟା ମୋ ପାଇଁ ସବୁ କିଛି।
ଆଚ୍ଛା, ନିଦ ଆଉ କିରୋସିନି।
ହଁ, ରାଇଟ୍।
ଆଉ କୋଉଠି କପଡ଼ା ଶୁଖିଗଲା ନା?
କେ କପଡ଼ା
କିରୋସିନି ସେଦିନ କିରୋସିନି ସାଧେ ଜଣ ବାପା କହିଲେ ମୁଁ ଟିକେ ପିଇ ଦଉନ, କହିଲି ପିଇ ଦେଲେ ମରିଯିବି।
ନା, ପିଇବା ପାଇଁ କହୁଛ, ମୋ ଭଉଣୀଟା ପୁରା କେତେ ସୁନ୍ଦର ଭଉଣୀଟା।
ଏତେ ସୁନ୍ଦର ବାସୁଛି, ୱାଓ, ମୁଁ ଟିକେ ଖାଇଦିଅ।
ମାନେ କିରୋସିନ କିଛି କହୁନୁ କମ୍ପାନୀ ବାଲା କିଛି କିରୋସିନ କିଛି ପରଫ୍ୟୁମ୍ ବନେଏ କି ସ୍ପେଶାଲି ତୋ ପାଇଁ, ହଁ ବନେଏ। ଆଜି ତ ଆମର
ଏରା ଶୁଙ୍ଘି ଦେଇ କହୁছে ନୂଆ, ମୁଁ ଟିକେ ଖାଇଦିଅ।
ସେ କେମିତି ଏକ୍ସପ୍ରେସନଟା ଏଇଟା ଶୁଣି ଦେଇକି
ଓ ହଁ।
ମାନେ ସୁଧୁ ଅମୃତ ମିଳିଲା ଲାଗି ଆଉ ନୁହଁ।
ସବୁ ନିଆଁ ଲଗା ଜିନିଷ।
ଏବେ ତ ଆମ ଘରେ ପୂଜା ପୂଜା ପୁର ହବ ତ କାଲି ପାଖରୁ ହବ।
କାଲି ପାଖରୁ କରିବା ଆଜି।
ଯାଅ, ଏବେ ଆମ ଘରେ ଟିକେ ଆମକୁ ନା ଘଣ୍ଟା ଶଙ୍ଖ କିଛି ତ ବାଜୁଥିଲାନି। ଆଉ ଆମର ବି ମାଣବସା ଗୁରୁବାରଟା ବି ଏଇଥିପାଇଁ ବନ୍ଦ ହେଇକି ଥିଲା, ମାନେ ହଉଥିଲା ବହୁତ ମନ ଦୁଃଖ, କାହିଁକିନା ତା ଆଗରୁ ସବୁ ଝୋଟି ଫୋଟି ପକେଇକିନା କେତେ ଇଏ କରୁଥିଲୁ କି ମାଣ ବସେଇବୁ।
ଆମର ବର୍ଷା ହେଇଥିଲା ତ ଝୋଟି କୋଉଠି ଦେଇଥାନ୍ତେ।
ନ ଦେଇଥିଲେ ମାନେ ଗୋଟେ ଘରଟା ଗୋଟେ ପୁରିଲା ପୁରିଲା, ମାନେ ଗୋଟେ ପୂଜା ପୁରିଲା କେମିତି ଗୋଟେ ଖୁସି ଲାଗିବ। ଆଉ ସିଏ ବି ମାନେ ଗୋଟେ ଅନେଇକି ଥିଲେ, ହଁ, କୋଉଦିନ ମାଣବସା ଗୁରୁବାର ଆସିବ। ଅଛି, ସେଇଥିପାଇଁ ଆଜି ଦଶହରା କଟିଗଲା। ଆଉ ଆମେ ଏଇ ଗୁରୁବାରରେ ମାଣବସା ବସିବା। ଅମୁଲ ଅଛି ଗୋଟେ, କଫି ଟିକେ ବନା ପିଇବା। ପିଇ ସାରିଲୁଣି? ସାରିଦେ ସବୁ ଅମୁଲ। ବାସ୍, ତୋ ଭଳିଆ ଲୋକ ଘର ଲୋକ ଉପାସରେ, ମାନେ ଉପାସ ଭୋକରେ ମରିଯିବେ।
ତମେ ଚା ବନେଇ ପିଇଲ, ମୁଁ
ମୁଁ ବନେଇନି, ବାପାଙ୍କର ମୋର ଟିକେ ଅଳ୍ପ ଟିକେ ବନେଇଥିଲି, ମୁଁ ପଛରେ ପିଇବା ବୋଲି। ଛି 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 ଛି। ଧୋଇ ଦେ ଜାଣ, କପଡ଼ା ଆଣି ଯା, ଧୋଇ ଦେ, ଜଣେ ମିଶି ଶୁଖେଇ ଦେବା ଯା।
ମୁଁ ମୋ ଧୋଇ ଶୁକେଇବି।
ସେ କପଡ଼ା ଧୋଇ ଦେଇଦେନି, ଖାଲି ଆମେ ଶୁଖେଇ ଦେବା ଆଣିକି।
କୋଉଠି ଶୁକେଇ ଗୋଟେ ବାନ୍ଧୁନ ଇଏ।
ଜାଗା ନାହିଁ, ରସି ଗୋଟେ ବାନ୍ଧି ତାହେଲେ। ଆଉ
ତମ କପଡ଼ା ଶୁଖିନି, ତାପରେ ମୁଁ ଧୋଇ ଶୁକେଇବି।
ହଉ, ଠିକ ଅଛି। ଶୀତ ଦିନ ପୁରା ଉଠ ମୁହଁ ସବୁ ଶୁଖି ପୁରା ଶିଠୁଆ ଭଳିଆ ହେଇଯାଉଛି ନ।
କାଇଁ ମୋ ଶୁଖିନି?
ତୁ କିରୋସିନ ମାରୁଛୁ, ଶୁଖିବ କେମିତି?
ମୋ ମୁହଁଟା ଫୁଲିଆ ଫୁଲିଆ ଦେଖ।
ହଁ, ମୋଟା ହେଇଗଲାଣି ପରା।
40 କିଲୋ।
ତ 39 କିଲୋ 600 ମାଉନ। ପମି ହଉଛନ୍ତି 48 କିଲୋ 800, ଆଉ ହଉଛି ମାଉନ ହଉଛି 39 କିଲୋ 600। କାଢିଦେ ଏବେ, ଆଉ ଏବେ ତୋତେ ଗରମ ଶୀତ ନାଗୁଛି ନା କଣ ହେଲା? କାନ୍ଦୁଛୁ କାହିଁକି? ମାଇଲା କି ତୋତେ? ମନ ମାଇଲା ନା?
ବାକି ଛଳ ଛଳ।
କାହିଁକି, କଣ ହେଲା, କଣ ହେଲା?
ଯିବିନି।
ହେଁ?
ଶୀତ ଲାଗେ, ସ୍କୁଲ ଯିବିନି।
ଶୀତ ଲାଗୁଛି, ସ୍କୁଲ ଯିବୁନି? ଇଏ କି କଥା ରେ ଭାଇ? ଶୀତ ଲାଗୁଛି, ସ୍କୁଲ ଯିବୁନି? ଶୀତ ଲାଗୁଛି ତାହେଲେ ଖା ନା।
ସେଠିକି କାନ୍ଦି କାନ୍ଦି ଚୁପ୍ ହେଇଥିଲା, ତମେ ପୁଣି ଆଉଥରେ କହିଦେଲ ଯାଉନ ପାଠ ପଢ ବସିକି।
କାନ୍ଦିଲା ଆଉ ସେଟା କାନ୍ଦ ଦେଖିପାରି ଜଣେ କହିଲା ତ ଗୋଟେ କଥା ପଚାରିଲେ ପଚାରିଲୁ ତାକୁ। ସେ ଜିନ୍ସ ପ୍ୟାଣ୍ଟ ଖୋଲୁ, ଏଇ ପ୍ୟାଣ୍ଟ ପିନ୍ଧା, ଜିନ୍ସ ପ୍ୟାଣ୍ଟ ଖୋଲ। ମାଉନ ତୁ ଖାଇଛୁ ମାଡ଼ ବଜିଲେ ମୁହଁ ଧରିକି ଖୋଲି ଏଇ ପ୍ୟାଣ୍ଟ ପିନ୍ଧା, ମୁଁ ତାକୁ ନେଇ ଛାଡ଼ି ଦେଇଆସେ। କି ଯିବୁନି କାହିଁକି ବେ? କାହିଁକି ଯିବୁନି ସ୍କୁଲ? କାହିଁକି ଯିବୁ? କାହିଁକି ଯିବୁନି କହୁନୁ? ମୂର୍ଖ ମୂର୍ଖ ଗଧ। ହେଁ, ଆଚ୍ଛା, ବାହାନା ବାହାନା, ତାମାନେ ଥଣ୍ଡା ହେଇଯାଇଛି ମୋତେ, ଥଣ୍ଡା ହେଇଛି ବେ। କଣ?
ନାକ ପକା ଡ୍ରପ୍ ଗୋଟେ ତାର ଆଣିବ।
ତାକୁ ଆଉ ଯିବ ସ୍କୁଲ।
ଆଉ ତା ପୁରା ସଜେଇ ସାରିଲେ ନା, ଆଉ କେମିତି ଫେର ଖୋଲିଯିବ ନା?
ଏ ତ ମୁଁ ତ ପିନ୍ଧୁଥିଲି, ଇଏ ଭାଇ ତ କାଇଁ ଅଧିକ ଛୋଟ କରି ଗଲେ ଯା ନା ପାଠ।
ସେ ମୋତେ ଆଜି କୁଣ୍ଡେଇ କାନ୍ଦିଲା, କହିଲା ମୋ ନାକ ବନ୍ଦ ହେଇଛି।
ବନ୍ଦ ହବ କି? ଆଉ ଦିନେ ବନ୍ଦ ହବ କି? ସତ କହୁଛୁ?
ମୁଁ କହିନି କାମ କରୁଛୁ ରେ, ତୁ ମୋବାଇଲ ଦେଖୁନୁ ଏଠି। କଣ କରୁଛୁ? ଓହୋ, ପଖାଳ ଭାତ ଖାଇବେ ତ ସେଇଥିପାଇଁ ଚୁଲିରେ ବସିକି ଗରମ କରୁଛୁ ବୋଧେ।
ଭାତ ରାନ୍ଧୁଛୁ।
ଦେଖିଆ, ଗାଧେଇଛୁ ନା ଭାତ ଚୁଲି କତିରେ ସବୁ ଆମ ଇଶାମୂଳ ଇଏରେ ବସିବାକୁ ଗାଧେଇନ କଣ ବାବା ମାନେ ତ ଯାହା ହଉ ଭିତରେ ରୋଷେଇ ଘରେ ବସିବା ଦେନେ ବିନା ଗାଧୁଆରେ।
ଗାଧେଇ ସାରିଲିଣି।
ହଁ, ତ ରଙ୍ଗ ଢଙ୍ଗ ଜଣା ପଡୁଛି ଗାଧେଇଲା ଭଳିଆ ଡହରି।
ଆମର ସବୁ ଗଛ, ମୂଳା ଗଛ ସବୁ ସତେଜ ହେଇଗଲାଣି। ଆରେ ପିଆଜ ଗଛଟା ଉଠିଲା ବା ରସୁଣ ଗଛଟା ଉଠୁନି, ଛୋଟ ଛୋଟ ହେଇଛି। ହେଇ ମଝିରେ ଛୋଟ ହେଇଛି। ହୁଁ, ବାପା ଏ ଖତ ସାଗରେ ବି ପକଉଛନ୍ତି ସାର, ସେ ଆହୁରି ମାନେ ପତିରା ପତିରା ହେଇଯିବ।
ମତେ ସୁଇଟର ଗୋଟେ କିଏ ଦଉଛି କାଇଁ?
ଅଛି, ନେଇଯାଉନୁ ସୁଟର ଅଛି, ଦେମି କଥା ଆଜି। ଆଉ ଆମର ତ ନୀତିଦିନ ଆମର ସବୁ ଜୁଟ ଖାଦ୍ୟ ବନଉଛନ୍ତି ପମି। ଆଉ ସାଲମା ଦଳା ଆଉ ଗୋଟା ପିଆଜ, ଛୋଟ ପିଆଜ, କଞ୍ଚା ଧାନ ଲଙ୍କା, ଧନିଆ ପତ୍ର ଦଳିକି ଖାଇବା। ଆଉ ଏପଟେ ଶାଗ ବନେଇଛନ୍ତି, ଆଉ ଧୂଆଁ ବାହାରୁଛି। ଦିଅ ଖାଇଦେବା, ଏଇକ୍ଷଣି ଗରମ ଗରମ ଖାଇଦେବା, ଭଲ ଲାଗିବ। ଆଉ ମୁଁ ଯାଇଥିଲି ସେ ଗାଁ ଠାକୁରାଣୀ ଯେ ପୂଜା ହଉନି କହୁନଥିଲି, ଆଉ କେତେ ଜଣ ବାକି ଥିଲେ ପଇସା ଦେବା ପାଇଁ, ପଇସା ଆଣିବା ପାଇଁ ସାରଙ୍କ ଘରୁ ଏତିକି କମଳା ନେଇକି ଆସିଛି। କେତେ କମଳା ପାଚିଛି ତାଙ୍କ ବାଡ଼ିରେ, ବାବାରେ ବାବା। ଏଇଟା ତଳେ ପଡ଼ିଥିଲା ଆଉ ବତା ଥିଲା, ନହେଲେ ଚୋରି କରି ନେଇଯାଇଥାନ୍ତି ଚାରି ପାଞ୍ଚଟା। ସେଦିନ ଯାଇଥିଲେ ଚାରିଟା କମଳା ଦେଇଥିଲେ, ଏଇଠି ଖାଇଦେଇକି ପଳେଇ ଦୁଇ ଜଣ।
ମିଠା।
ମିଠା ମାନେ ବହୁତ ପୁରା ମିଠା, ବିନା ଲୁଣରେ ମିଠା। ଲୁଣ ପକେଇଦେଲେ ତ ଆଉ କେତେ ସୁନ୍ଦର ଲାଗିବ।
ଛଡ଼ଉନୁ ଅଛି।
ଖାଇବ ନା ଛଡ଼େଇକି ଦଳିକି ଖାଇଦେବା। ଆମେ ତ ଆଇଁଷ ଖାଇବୁ ନା, ତା ସାଥିରେ ଶୁଖୁଆ, ରସୁଣ, ଧନିଆ ପତ୍ର ପକେଇ ଦଳି ଦେଇଥିଲେ ସେ ଆହୁରି ବଢ଼ିଆ ଲାଗିଥାନ୍ତା। ଏହା ଦେହରେ କ'ଣ ଦେନ ଏଇଟାରେ?
କିଛି ନାହିଁ।
କେମିତି ଲାଗୁଛି ପାଗଟା? କ'ଣ କରିବ, ଧାନ ଫାନ କଟା ସବୁ ସରିଗଲା।
ଯିଏ କୁଡ଼ିଆ ତାକୁ ବିରୋଧ।
ତାମାନେ ମୁଁ କୁଡ଼ିଆ? ଏକ୍ସକ୍ୟୁଜ ମି, କେତେ କାମ କଲିଣି ଜାଣିଛୁ? ସକାଳୁ ଯାଇ ବଣ ଭିତରୁ ସକାଳୁ ଯାଇ ବଣ ଭିତରୁ 7 କିଲୋମିଟର ଆସିବାଟା କେତେ କମ୍ କଥା ନୁହେଁ।
କାମ କରୁଛନ୍ତି। ସେଇଆ।
ସବୁ।
ମୁଁ ରାତି ଥିଲା ଉଠିଲିଣି, କେତେ ବାସି କାମ ସବୁ ସାରିକି।
ସେଟା ତ ମୁଁ ଜାଣିଛି, ଆଉ
ମୋ କାମ ତମ କାମ ସମାନ?
ମୁଁ କହୁଛି ନା।
ଗୋଟେ ଦିନ କାମ କରିକି ଦେଖିବ, ତାପରେ କହିବ।
ଗୋଟେ ଦିନ କ'ଣ ରୋଷେଇ କରି ଦେଖିବି?
ନା, ଗୋଟେ ଦିନ ପୁରା ଘରର ମୁଁ ଯେତିକି କାମ କରୁଛି ତମେ କରିବ।
ସବୁ କରିଦେମି, କିନ୍ତୁ ସକାଳୁ 4:30 ବେଳେ ଉଠି ମୁଁ ଗାଧେଇ ପାରିବିନି, ଏଇଟା ମୋ ଦ୍ୱାରା ପସିବଲ ନୁହଁ, ଆଉ ଯାହା କହିବ କରିଦେବି।
ସେଇ ତ 4:30ରେ ଉଠିବା, ଗାଧେଇବା, ଗୋବର ପାଣି ପକେଇକି, ଲିପିକି, ଦାଣ୍ଡ ଖରିକିକି, ଘର ଖରିକିକି, ହେଲା, ଚା କରିକି ଦବ ଆଉ।
ଆମ ସେଇପଟେ ଭାଉଜ କହୁଛନ୍ତି, ଏଇପଟେ ଭାଉଜ କହୁଛନ୍ତି ତାକୁ ଡର ଲାଗୁନି ନା ପମିକି, ଅନ୍ଧାର ଅଛି, ମୁଁ ଲାଇଟ୍ ଜଳୁଛି ପୁରା ଏପଟ ସେପଟ, ସେଥିପାଇଁ ଡର ଲାଗୁନି ଆଉ।
ତମେ କେହି ଉଠୁନା, ଆହୁରି ଉଠିନେ ମୁଁ ଆହୁରି।
ଆହୁରି ଜଲ୍ଦି ଉଠନ୍ତ। ହଁ, ତମେ ଆଉ ଶୋଉଛ କାହିଁ ରାତିରେ? ଡାଇରେକ୍ଟ କାମ କରିଦେଇ ଶୁଣ, ଆହୁରି ଜଲ୍ଦି ଉଠିବ।
କେହି ଜଣେ ଉଠିଲେ ଗୋଟେ ଭଲ ଲାଗିବ ନା।
ହୁଁ, କେହି ଜଣେ ଉଠିବ, କିଏ ଜଣେ ଉଠିବ।
ଏକୁଟିଆ ଘରେ ହେଇଗଲୁ।
ହୁଁ, ଆଉ କ'ଣ କହୁଛ? ଗୋଟେ ବାହା ହେଇଯିବି ନା କ'ଣ? ଆମର ଏବେ ଓଉ କଟା ଚାଲିଛି। ଓଉ କଟା ନା ପମି ମନା କଲେ କାଟିବେନି ବୋଲି ମନା କଲାନି, ମୁଁ ମନା ଶିଖିନା, ତାପରେ ମୁଁ କହିଲି ସେଇଆ ଶିଖିନାହାନ୍ତି।
ମୁଁ ଶିଖି ନାହିଁ। ହାତ ଖସିଯିବ, ମୁଁ କାଟିଯିବ ମୋ ହାତ।
ଆଉ ହଉଛି ଯଦି କାଟୁ କାଟୁ ହାତ କାଟିଯିବ, ପୁରା ସବୁ କିଛି କାମ କରିପାରିବେନି। ତାପରେ ମୁଁ ଯେ କାଟୁ କାଟୁ ମୋ ହାତଟା କାଟିଯାଏ, ମୁଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମାନେ ବେଶୀ କାମ ମୁଁ ଘରେ କରୁନି ନା, ପମି କରୁଛନ୍ତି, ତ ସେଥିପାଇଁ ମୁଁ କାଟୁ। ଯଦି କାଟିଗଲା ହାତ ମୋର ଠିକ୍ ଅଛି, ନ କାଟି କାଟିବନି ତ ମୁଁ ମାନେ ଠିକ୍ ହିସାବରେ କାଟିବି, କାହିଁକିନା ଏଇଟା ଲାଳୁଆ ଇଏଟା ନା, ତ ଖସିଯିବ। ଆଉ ସେଇଥିପାଇଁ ମୁଁ କହିଲି ତୁମେ ବସ, ମୁଁ କାଟି ଦେଉଛି। ଆଜି ଆମର ଓଉ ଖଟା କରିନା କିଛି ପାଇଁ କରିବ?
ଓଉ ଆଳୁ।
ଆମର 2 ମାସ ପାଖାପାଖି ହେଲାଣି, ମାନେ ଘରେ ଟିକେ ଆଇଁଷ ଆସୁନି, ଆଇଁଷ ମାନେ ଇଏ ନାହିଁ। କିନ୍ତୁ ବାହାରେ କେତେବେଳେ ଖିଆ ହଉଛି, କିନ୍ତୁ ଘରେ ବନା ହଉନି 2 ମାସ ହେଲାଣି। ଏଇଠି ମୁଁ ଦେଖିକି ଜାଣିଥିଲି ମୁଁ କେମିତି କାଟନ୍ତି। ସୁଷମା କାଟିଥିଲା ନା, ଓଉଟା କାଟିଦେବାଟା ମେନ୍ ଛଡ଼େ ତ। ଆଉ କ'ଣ ବନେଇବା? ଆଉ କ'ଣ ବନେଇବା?
ଓଉ, ବିନ୍ସ ଆଳୁ ଭଜା।
ବିନ୍ସ ଆଳୁ ଭଜା ଆଉ ଖଟା, ଆଉ ଝୋଳ କିଛି କରିବନି?
ଓଉ ଖଟା ନାହିଁ।
ଆଉ?
ଓଉ ପୋଇନାଡ଼ି ଆଳୁ।
ଓହୋ, ଝୋଳ କରିବ ସୋରିଷ ଦେଇକି। ଗୋଟେ ଡିଫରେଣ୍ଟ ଟାଇପ୍, ଡେଲି ଡେଲି ଡାଲି ଖାଇଲା ବେଳକୁ ଭଲ ଲାଗୁନି। ମାଉନ କ'ଣ କରୁଛି? ମାଉନ ଏପଟେ ମେହେନ୍ଦି କରୁଛି ନା କଣ? ଏଁ, ଭାତ କତିରେ ବସିଯାଇଛି, ଚୁଲି କତିରେ ଗରମ ଲାଗୁଛି, ଚୁଲି କତିରେ ବସିକି ମେହେନ୍ଦି କରୁଛି। ବାହାରେ ଶୀତ ଲାଗୁଛି ନା, ସେଥିପାଇଁ ଚୁଲି ପାଖରେ ଯାଇ ବସିଯାଇଛି। ଏଇଟା ଆଗରୁ ଧରିକି।
ତମେ ଆଗରୁ ଓଉ କାଟିଥିଲ ନା?
ମୁଁ କାଟେ, ମୁଁ ଏତେ ମାନେ ପ୍ରମ୍ପ୍ଟ ନୁହଁ। କାଟିଦେବି କାମ ସବୁ ମୁଁ କରିଦେବି, ଯେଉଁଟା ନ ଜାଣିଥିବି ଚାଲିଯିବି କାମ କରିବା ପାଇଁ। କିନ୍ତୁ ଯେଉଁଟା ଗୋଟେ ଜାଣିଥିବା ଲୋକ ଯେମିତି କରିବ, ଅଜଣା ଲୋକ ଗୋଟେ କ'ଣ।
ତମ ପାଖକୁ ମୁଁ ତମେ ନ ଆସିବା ଆଗରୁ ସବୁ କାମ କରେ।
ନା, ସବୁ କାମ କରେ କ'ଣ, ଘର କାମ ଯେତିକି, ରୋଷେଇବାସ, ବାପା ଝିଅ ରହେନି ନା, ଝିଅ ବି କରେ। କଲେଜ ପଳେଇ ଯାଉ। ହଉ ଏ ନା, ବାପା ରୋଷେଇ କରନ୍ତି।
ଓହୋ, କୋଉଦିନ ବାପା ଦିନ ରୋଷେଇ କରି ମୁଁ ଦେଇ ହଁ, ଚିକେନ ହେଲେ କରନ୍ତି। ଚିକେନ କ'ଣ କରୁଛୁ ସେ ଭିତରେ ଏଠି? ବୁଝିଲ, ଛଡ଼େଇକି ରଖାଯିବ ଉପର ଗୁଡ଼ା, କପଡ଼ାରେ ପୋଛିଦେବ, ନହେଲେ ହବନି। ତାପରେ ଏମିତି ପିସ୍ ପିସ୍ କରିବା। ଦେଖିବା, ଗୋଟେ ଟ୍ରାଏ କରିବା ନା କ'ଣ କହୁଛ? ଏମିତି କାଟନ୍ତି। ଏଇଟାକୁ ଏଇ ରଙ୍ଗ କରିଦେଇ ଏଇ ରଙ୍ଗ ଟାଣି ଦେଇକି ଏଇଟା ଟାଣିଦେଲେ ବାହାରିଯାଏ। ଏଇ ଏମିତି ବାହାରିଛି ଠିକ୍। ଆମେ ପ୍ରଫେସନାଲ ନୁହଁ ହେଲା, ଆମେ ଖାଲି ପାଟ ଏ ଏମିତି ବାହାରିଛି। ଏକୁ ଛେଚିବ ନା ସେମିତି ସନ୍ତୁଳି ଦବ?
ସେମିତି ସିଟି ମାରିଦେଲେ।
ଯୋଉଠି ଜାଗାଟା ଆଣୁନ ରଖିବା ଜାଗା ଗୋଟେ ଆଣ। ହଁ, ତ ଏବେ ଆମର କେଟା ସୁନ୍ଦର ହେଇଯାଇଛି ନା ଗୋଟା କାଟିଛି ମୁଁ ତ ମସ୍ତ ପିସ୍ କରିକି ଛଡ଼ା ଛଡ଼ା ଦେଇଛି।
ତମେ କାଟିଛ ଯେହେତୁ ସେଟା।
ହଁ, ଏତେ ଆଉ ଟେକ ନାହିଁ। ଆମ ଭଉଣୀ କ'ଣ କରୁଛନ୍ତି?
ମେହେନ୍ଦି।
ଆମ ଭଉଣୀ କରୁଛନ୍ତି ମେହେନ୍ଦି। ତମେ କ'ଣ କିଛି ପର୍ବ ଅଛି ଆସୁଛି କି?
ଖାଲି।
କାଇଁ ଖାଲି ଖାଟା କାହିଁକି? ଏକରେ ଗରମ ପାଖରେ ବସି କିଛି ଗୋଟେ କାମ କରିବ, ଚୁଲି ପାଖରେ ବସିକି।
ଗାଧଉନାହାନ୍ତି।
ଦେଖିଆ ଦେଖିଆ ଦେଖିଆ।
ପବନ ଦଉଛି, ମୁଁ ଗାଧେଇବିନି, କଣ କହିବି?
ଗାଧେ ନାହିଁ?
ଗାଧେଇନି, ଗାଧେଇବି।
ନା, ଗାଧଉ।
କୋଉ 12:30 1 ହେଲାଣି। ମୁଁ ପୁଅ ଛୁଆଟା ନ ଗାଧେଇଲେ ଚଳିବ, ଠିକ ଅଛି।
ମୁଁ ଗାଧେଇଲିଣି କାଲି।
ଆଉ ବାପା ଯାଇକି ଏଇଟାରେ ପବନ ଗାଧେଇକି ଆଇଲେ। ତାଙ୍କ ବୟସ ତମ ବୟସ ତମକୁ ଟିକେ ଖରାପ ଲାଗିବା କଥା ଆଁ?
ସେ ବୁଢା ହେଲାଣି।
ପାଗ ଯେରକମ ଦେଇଛି, ମୁଁ ତ ଟୋପି ଏତେ ଖଣ୍ଡେ କାଟୁନି।
ମୁଁ 4ଟାରୁ ଗାଧଉ, ତାହେଲେ ମତେ କେତେ
ଶାଢୀ ପିନ୍ଧି ଗୋଟେ ଫଟୋ ଉଠେଇବ।
ଦେଖିଆ, ମେହେନ୍ଦି ଦେଖିଆ କଣ କରୁଛୁ।
ଗୋଟେ ଭିଡିଓ କରିବ।
ଆଚ୍ଛା, ହଁ, ରିଲ୍ସ।
ଚାଲ ଗାଧେଇବା।
ହୁଁ, ଚାଲ ଗାଧେଇବା ନା, ଆମେ କିଛି ଜଣ ଗାଧେ, ତୁ ଏକୁଟିଆ ଯିବୁ ପରା ଗାଧେ।
କାଲି ପାଣ୍ଡା ସେ ପାଣ୍ଡା।
ହଁ, କାଲି ମୁଁ ଆଉ ଯିବି କାଇଁ ତୋ ସେଠି।
ନଜା ତମ ଜ୍ୟାକେଟ ଫାକେଟ ସବୁ ପିନ୍ଧା।
ଆମର ଦି ଛେକେ ଆଜି ଭାତ ବସିଗଲା ନ, ସକାଳୁ ପର୍ଯ୍ୟନ୍ତ ଗରମ ଭାତ ଖାଇଥିଲୁ।
ପଖାଳ ଖାଇତେ ପବନ ଦଉଛି, ଇଚ୍ଛା ହଉନି।
ହଁ ବା, ଗରମ କଲେ ବି ସେ ପଖାଳ ଖାଇବାକୁ ଏତେ ଇଏ ନୁହଁ। ଗରମ ଏମିତି ଖାଇଦବୁ, ଗରମ କରିକି ପଖାଳ ଚୁଲ ବସେଇକି ସେ ଖାଇବ।
ପଖାଳ ଟେଷ୍ଟ ଲାଗୁନି, ଟିକେ ଖରା ହେଇଛ ବାହାରେ ବସିକି।
ହୁଁ, ପଖାଳ କିନ୍ତୁ କଞ୍ଚା ପାଣିଆ କଞ୍ଚା ପାଣିଆ ଲାଗୁଛି। ବାପା ତାଙ୍କର
ଯଦି ପଖାଳ ପଖାଳ ଭଲ।
କଣ ବାହାର କରୁଛ, ଆଳୁ ନା?
ଦିଟା ଆଳୁ ହେଇଯିବ ନା?
ହଁ, ଢେର ବାପା ଖାଇବେ ନା, ଆମେ ତିନି।
ସବୁ ସବୁ ଦେଖାଯାଉଛି।
ଭଲ ବାଛିକି ଆଣିଛି କି? ମୁଁ ପୁଣି
ଆଉ ଗୋଟେ ନଉନ, ପୁଅ ଖାଇବ।
ଏଇ ଦିଟା ତମେ ଖାଅନି?
ତମେ ଖାଇବ ନା? ତମେ ତ ନାଡି ଆଉ ଖାଇବ।
ଯିବ।
କୋଉଠି ଯିବୁ ଲୋ? ବାହାରୁଛୁ ଏମିତି ସଜବାଜ ହେଇକି ବୁନୁ ବା।
ଦେଇ ଛାଟ।
ହଁ, ବୁନୁ ଯିବ ତା ଦେଇ।
ନବ ନା ମାମା ନବ? କିଏ ନେଇଯିବ? ବା ଯିବ।
ତ ବା ତ ଯିବନି, ବାହାରେ ନାହିଁ।
ବା ମାନେ କିଏ ଜେଜେ।
ଓହୋ ହୋ, ମଉସା ଯିବ ନା ଲୋ? ଓହୋ, ଆଉ କିଏ ଯିବ? ଆଉ କେହି ନୁହେଁ। ତ ନାନାକୁ ନେଇଯିବ ଛାଡ଼ିଦେ, ଆଉ ଟିକେ ପୁଅକୁ ନେଇଯିବ ତ।
ନେଇଯିବେ।
ହୁଁ, ତ ବାହାରିଲେଣି, ଆମେ ଯିବୁ ଆଉ। ତ ଆସିବୁ ନା ରହିବୁ? ହୁଁ, ଆଉ ତୁ ଆସୁନୁ କାହିଁକି? ମା ମନା କରିଛି ଆମ ଘରକୁ ଆସିତେ। ପାଟିରେ ହେଟା କଣ ପୁରେଇଛୁ?
ଦୌଡ଼ି ପଳଉଛି ତାହେଲେ।
ଦାନ୍ତ ଦେଖେଇ ଦେଇ ଦୌଡ଼ି ପଳେଇବୁ।
ଦୌଡ଼ି ପଳେଇବ।
ଏତେ ନାଜ କରୁଛୁ ନା ତୁ ଭାରି, ଏମିତି ନାଜ କରୁଛୁ ନା? ହଁ, ଯିବା, ଚାଲ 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 ଚାଲ। ନା ନା, ପଳେଇ ଯିବୁ ଆଜି, ପଳେଇ ଯିବୁ ନା? ଏଇ ଏଇ ଭଣଜା, ସେ ଉପରକୁ ଅନେଇଛି, କାହାକୁ ଦେଖୁଛି ସେ।
ଆରେ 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 ଆରେ।
ପଳେଇ ଯିବୁ ନା?
ପଳେଇ ନା କଣ ଆମ ଆପଣ ପଳେଇ ନା? କୋଉଠି ଯିବେ? ଘରକୁ?
ଏଇ ବାବା, କି ହସ ତାର।
କୋଉଠି ଘରକୁ ଯିବେ ନା? ଆଁ? କୋଉଠି ଯିବେ? ଆଁ? ଘରକୁ ଯିବେ ନା?
ତାର ଯାଇରେ ଇଚ୍ଛା ନାହିଁ। ଏଇଟା ଦେଇଥିଲ ତମେ ନା? ପୁରା ବସ୍ ଏଇନା ଆଉ ଶୀତ ନାହିଁ ତାକୁ। ଏଇ ଟିକେ ହସନି ଟିକେ।
ମୁଁ ଏଇଟା ତାର ପିନ୍ଧି ଦେ।
ହସୁନ, ଆଉ ଟିକେ ହସୁନି।
ନା?
ହୁଁ।
ମତେ ପସନ୍ଦ ହେଲା, ମୁଁ କହିନି ଦିଅ।
ଏଇ।
ଗିଟରି ଗିଟରି।
ଟିକେ
ତା ମାମା ଗୋଟେ ତାର ଝିଅ ଛୁଆ ସୁଇଟର ନେଇଯାଇଛି। ତା ଝିଅ ଛୁଆ ସୁଇଟର ତ ପିନ୍ଧୁଛୁ।
ଝିଅ ସୁଟର ଦେଇଛନ୍ତି ନା?
ଝିଅ ଛୁଆ ସୁଇଟର ପିନ୍ଧୁଛୁ। ତ ମାମା ତାକୁ ଠକେଇ ଦେଇଛି, ଠକେଇ ଦେଇଛି ନା?
ଠକେଇ ଦେଇଛି, ହଁ।
ତା ମୁହଁ ସବୁ ଫୁଟୁ ଫୁଟୁ ବାହାର କରୁଛି ଗରମ।
ମଉସା ଯିବ ନା? ଆଉ କହ୍ନେଇ ଝିଅ ଯିବ ନା କଣ ତ? ତା ପଳେଇ ଆସ ନା ରହିବ?
ହଁ।
ମୋ ପୁଅର ବି ସେଇ ରୁମ୍ ବାହାରି ପଡିଛି ଆମ ଛକର।
ଏଇ ଖଜଟା ଖାଇଦେ, ଏଇ ଖଜଟା।
ଧୋଇ ଖାଇବା କଥା।
ଖଜଟା ଖାଇଦେଇ କାନ୍ଦିଲା, ମୋ ପାଟି ଶୁଣିଲେ।
ସେ କାନ୍ଦୁ ନାହିଁ ତ କେବେ।
ଏଇ କାନ୍ଦିଥାନ୍ତା। Tata, bye bye, tata, bye bye.
ତମେ ନାଗନି ଖାଆନ୍ତୁ।